ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପଖାଳ, ଖରାଦିନେ ପଖାଳର ଆଦର ସମସ୍ତଙ୍କ ଘରେ ଥାଏ। ପଖାଳ କାହାକୁ ବା ଖାଇବାକୁ ଭଲ ନ ଲାଗେ? ତା ସାଙ୍ଗରେ ଯଦି ବାସି ପଖାଳ ହେଇଥିବ, ସେ ଆହୁରି ବଢ଼ିଆ ଟେଷ୍ଟ। ପଖାଳ ସାଙ୍ଗରେ ବଡ଼ିଚୁରା ଆଉ ଆଳୁ ଭଜା ହେଇଗଲେ ତ ପୁରା ଉଡ଼ିଗଲା। ଆଉ ତା ସାଙ୍ଗରେ ଯଦି ପାଗ ଥିବ, ତାହେଲେ ବହୁତ ବଢ଼ିଆ ଲାଗେ। ତ ଆଜି ମୁଁ ଏଇ ପଖାଳ ପସରା ନେଇକି ଆସିଛି ଆପଣମାନଙ୍କ ପାଇଁକି। ତ ମୁଁ କେମିତି ବନାଉଛି, ଆପଣମାନେ ମୋ ସାଙ୍ଗରେ ରୁହନ୍ତୁ ଆଉ ଦେଖନ୍ତୁ। ଟମାଟୋ ଗୁଡ଼ାକ ଭଲ ଭାବରେ ପୋଡ଼ି ହେଇଗଲାଣି, ବାହାର କରିଦେବା। ଆଉ ଆଳୁ ଗୁଡ଼ାକ ଏପଟ ସେପଟ କରିକି ଭଲ ଭାବରେ ପୋଡ଼ି ନେବା। ଅଧା ଅଧା ପୋଡ଼ି ହେଇଗଲାଣି, ବାକି ତାକୁ ସବୁ ପୋଡ଼ିଦେବା। ଆଳୁ ଗୁଡ଼ାକ ସବୁ ଗୋଟେ ପାଖ ପୋଡ଼ିଗଲାଣି, ଆଉ ଗୋଟେ ପାଖ ମୁଁ ଓଲଟେଇ ଦେଇଛି। ଭଲ ଭାବରେ ପୋଡ଼ି ହେଇଗଲାଣି, ଏଥର ବାହାର କରିଦେବା। ପ୍ରଥମେ ମୁଁ ୟାକୁ ଧୀର ଆଞ୍ଚରେ ପୋଡ଼ୁଥିଲି, ଭିତରଟା ସିଝିବନି ନହେଲେ ଧୀର ଆଞ୍ଚରେ ନ ପୋଡ଼ିଲେ। ତାପରେ ଅଧିକ ଆଞ୍ଚ ଦେଇକି ଏଭଳି ଭାବରେ ଏପଟ ସେପଟ କରି କରିକା ପୋଡ଼ିଦେବା। ଆଳୁ ଏଥର ପୋଡ଼ି ହେଇଗଲାଣି ଭଲ ଭାବରେ, ତାକୁ ଆମେ ବାହାର କରିଦେବା। ଗୋଟେ ବାଇଗଣକୁ ନେଇଯିବା। ବାଇଗଣକୁ ଭଲ ଭାବରେ ଧୋଇଦେବା। ଧୋଇକି ଏକୁ ଛୁରୀ ସାହାଯ୍ୟରେ ଦୁଇପଟ ସାଇଡ଼୍ କଣା କରିଦେବା। କଣା କରିକି ଏକୁ ମଧ୍ୟ ଭଲ ଭାବରେ ପୋଡ଼ିଦେବା। ବାଇଗଣ ମୋର ଭଲ ଭାବରେ ପୋଡ଼ିଗଲାଣି। ପ୍ରଥମେ ମୁଁ ଜୋର ଆଞ୍ଚରେ ଏକୁ ପୋଡ଼ିଥିଲି, ତାପରେ ଆଞ୍ଚ ଧୀର କରିଦେଇଛି। ଧୀର କରିଦେଲେ ଭଲ ଭାବରେ ଭିତରଟା ସିଝିଯିବ। ବାଇଗଣଟା ମୋର ଭଲ ଭାବରେ ପୋଡ଼ିଗଲାଣି, ଏଥର ଏକୁ ବାହାର କରିଦେବା। ଏବେ ମୋର ଆଳୁ, ବାଇଗଣ ଆଉ ଟମାଟୋ ଭଲ ଭାବରେ ପୋଡ଼ି ସାରିଛି। ଏଥର ମୁଁ ଏଥିରେ କିଛି କଞ୍ଚା ଲଙ୍କା ଆଉ ରସୁଣ ମୁଁ ଦେଇଛି, 7-8 ଗୋଲା ରସୁଣ ଦେଇଛି। ତ ଏଇ ରସୁଣକୁ ଭଲ ଭାବରେ ପୋଡ଼ିଦେବା। ଏକୁ ଭଲ ଭାବରେ ଏପଟ ସେପଟ କରିକି ପୋଡ଼ିବା। ଲଙ୍କାଟା ଜଲ୍ଦି ପୋଡ଼ି ହେଇଯାଏ, ତେଣୁ ଲଙ୍କାଟାକୁ ଜଲ୍ଦି ବାହାର କରିଦେବା। ରସୁଣଟା ଟିକେ ଟାଇମ୍ ଲାଗେ, ତାକୁ ଧୀର ଆଞ୍ଚରେ ଏପଟ ସେପଟ କରିକି ପୋଡ଼ିବା। ମୋର ଏଠି ଲଙ୍କା ଆଉ ରସୁଣ ଭଲ ଭାବରେ ପୋଡ଼ି ହେଇଗଲାଣି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇଛି। ଏଥର ଏକୁ ଆମେ ବାହାର କରିଦେବା। ଏଠି ମୋର ସବୁ ଜିନିଷ ପୋଡ଼ିକି ପୁରା ରେଡ଼ି କରି ରଖିଦେଇଛି। ଏଠି ବାଇଗଣ ପୋଡ଼ିକି ରଖିଛି, ଏଠି ଆଳୁ ରଖିଛି, ରସୁଣ, ଟମାଟୋ, କଞ୍ଚା ଲଙ୍କା, ଆଉ ଏଠି ମୁଁ ତେନ୍ତୁଳିକୁ ବତୁରେଇକି ତାର ପାଣି ବାହାର କରି ରଖିଛି। ଏକୁ ସବୁ ପକେଇକି ଆମେ ଏଥିରେ ଚକଟି ନେବା। ଏବେ ମୁଁ ଏଇ ସବୁ ଜିନିଷରୁ ଚୋପା ବାହାର କରିନେବି ଭଲ ଭାବରେ, ଆଉ ଏଥିରେ ଲୁଣ ଆଉ କଞ୍ଚା ପିଆଜ ଦେଇକି ଭଲ ଭାବରେ ଚକଟି ନେବା। ତ ଚାଲନ୍ତୁ, ପ୍ରଥମେ ଏଥିରୁ ଚୋପା ଗୁଡ଼ାକ ବାହାର କରିନେବା। ତ ଦେଖନ୍ତୁ, ବାଇଗଣରୁ ମୁଁ ଏଇଭଳି ଭାବରେ ଚୋପା ଛଡ଼େଇକି ଏଇଠି ରଖିନେଇଛି। ଆଉ ଏ ପଛପଟ ମୁଣ୍ଡିଟା ମଧ୍ୟ ବାହାର କରିନେବା। ବାଇଗଣକୁ ଗରମ ଥିବା ଅବସ୍ଥାରେ ପାଣିରେ ଆପଣ ଯଦି ଦେଖେଇଦେବେ, ତାର ଚୋପା ବହୁତ ଆରାମସେ ଛାଡ଼ିଯିବ, ଆଉ କିଛି ବି ଲାଗିବନି। ଆଳୁରେ ମଧ୍ୟ ସେଇ ସେମ୍ ଉପାୟରେ ମୁଁ ଚୋପା ଛଡ଼େଇ ନେଇଛି। ଯେହେତୁ ପୋଡ଼ା ଆଳୁ, ଏଥିରେ ଏମିତି ଟିକେ ଟିକେ ଚୋପା ଲାଗିକି ରହିଲେ ବହୁତ ଭଲ ଟେଷ୍ଟ ଆସେ। ଏବେ ଆଳୁ ଆଉ ବାଇଗଣରୁ ପୁରାପୁରି ଚୋପା ଛାଡ଼ି ଯାଇଛି। ଆଳୁରେ ଏମିତି ଟିକେ ଟିକେ ଚୋପା ମୁଁ ଜାଣିକି ଲଗେଇକି ରଖିଛି, କାହିଁକି ଏଭଳିଆ ଟିକେ ଟିକେ ଚୋପା ରହିଲେ ଏଇଟା ଟିକେ ଭଲ ବାସ୍ନା ଆସେ। ଏବେ ଟମାଟର ମଧ୍ୟ ସେଇଭଳିଆ ବାହାର କରିନେବା। ଟମାଟର ମୁଁ ସେଇ ସେମ୍ ଉପାୟରେ ଏଭଳି ଭାବରେ ପତଲା ପତଲା ଚୋପା ଛଡ଼େଇ ନେଇଛି। ତିନିଟା କଞ୍ଚା ଲଙ୍କା ପୋଡ଼ିଥିଲି, ତାକୁ ମଧ୍ୟ ଏବେ ଦେଇଦେବା। ରସୁଣକୁ ମୁଁ ଏଇଭଳି ଭାବରେ ପୋଡ଼ିଥିଲି, ୟାର ଚୋପାକୁ ବାହାର କରିନେବା। ଦେଖନ୍ତୁ, ରସୁଣକୁ ମୁଁ ଏଇଭଳିଆ ଟିକେ ହାଲକା ଦରଦରା କରିକି କୁଟି ନେଇଛି, କାହିଁକି ରସୁଣଟା ଟିକେ ଚକଡ଼ିବା ପାଇଁକି କଷ୍ଟ ହୁଏ। ଯେହେତୁ ମୁଁ ପୋଡ଼ି ଦେଇଥିଲି, ଏଇଟା ଟିକେ ନରମ ହେଇଯାଇଛି। ତାପରେ ମୁଁ ଆଉ ଟିକେ ନାକୁ ୟାକୁ କୁଟି ଦେଇଛି। ତ ରସୁଣ ମଧ୍ୟ ଏଇଠି ଦେଇଦେବା।
କଞ୍ଚା ଲଙ୍କା ମୁଁ ଏବେ ଏଥିରେ ଚକଟିବି ନାହିଁ, କାହିଁକି କଞ୍ଚା ଲଙ୍କା ମୋ ପୁଅ ପଡ଼ିଲେ ଖାଇପାରିବନି। ଯାହା ଘରେ ଛୋଟ ଛୁଆ ଥିବେ, ଆପଣ ଲଙ୍କା ସ୍କିପ୍ କରିପାରିବେ ଆଉ ଆପଣ ଖାଇଲା ବେଳେ ତାକୁ ପଛରେ ଚକଟିକି ମଧ୍ୟ ଖାଇପାରିବେ। ତ ମୁଁ ସେଇଭଳି ପ୍ରୋସେସ୍ରେ ଏକୁ ଚକଟି ନେବି। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏଇଭଳି ଭାବରେ କୁଚି କୁଚି କରିକି କାଟି ନେଇଛି। ତ ଏକୁ ମଧ୍ୟ ଆମେ ଦେଇଦେବା। ଏଠି ଦେଖନ୍ତୁ, ମୁଁ ତେନ୍ତୁଳିକୁ ବତୁରେଇକି ରଖିଥିଲି। ଏଇ ତେନ୍ତୁଳିରେ ଅଲରେଡ଼ି ଲୁଣ ଅଛି, ସେଥିପାଇଁ ମୁଁ ଏଠି ଲୁଣ ଦେଇନି। ଏବେ ମୁଁ ଏଇ ତେନ୍ତୁଳି ପାଣିରୁ କିଛି କିଛି ଆଡ଼୍ କରିକି ଏକୁ ଭଲ ଭାବରେ ଚକଟି ନେବି। ତ ଚାଲନ୍ତୁ। ଦେଖନ୍ତୁ, ତେନ୍ତୁଳିକୁ ଚକଟିକି ତାର ମଞ୍ଜି ଗୁଡ଼ାକ ତଳେ ରହିଯାଇଛି। ଆପଣ ଏଇଭଳି ଭାବରେ ମଞ୍ଜି ଗୁଡ଼ାକ ବାହାର କରିନେବେ ଆଉ ତେନ୍ତୁଳି ପାଣି ଯେତିକି ଆବଶ୍ୟକ ଆପଣ ସେତିକି ପାଣି ଦେଇକି ଏକୁ ଧୀରେ ଧୀରେ କରି ଚକଟି ନେବେ। ମୁଁ ଏଠି ଲଙ୍କା ଦେଇ ଦେଇଥିଲି ଆପଣମାନଙ୍କୁ ଦେଖାଇବା ପାଇଁକି। ମୁଁ ଏବେ ଲଙ୍କା ଏଠୁ ସ୍କିପ୍ କରି ନେଉଛି। ଏକୁ ଚକଟି ସାରିଲା ପରେ ମୁଁ ଲଙ୍କା ପଛରେ ଦେଇକି ଚକଟି ନେବି। ଏକୁ ଧୀରେ ଧୀରେ କରି ହାତରେ ଆପଣ ଦଳି ନେବେ, ନାଇଁ ତ ଆପଣ ଚାହିଁଲେ ଏକୁ ଗୋଟେ ମାସର ସାହାଯ୍ୟରେ ଦଳି ନେବେ, କିନ୍ତୁ ମୁଁ ହାତରେ ଏକୁ ଦଳୁଛି। ହାତରେ ଚକଟିଲେ ବହୁତ ଭଲ ଭାବରେ ଦଳି ହେଇଯାଇଥାଏ। ଏଇଭଳି ଭାବରେ ସବୁ ଆଇଟମ୍ ଗୁଡ଼ାକ ଆପଣ ଚକଟି ନେବେ। ଚକଟି ସାରିଲା ପରେ ଏକୁ ପିଆଜ ସହିତ ଭଲ ଭାବରେ ମିଶାଇ ଦେବେ। ସବୁଠୁ ବେଷ୍ଟ ହେଉଛି ହାତ। ଆପଣ ହାତ ସାହାଯ୍ୟରେ ଏକୁ ଦଳିଲେ ବହୁତ ବଢ଼ିଆ ଏହାର ଟେଷ୍ଟ ମଧ୍ୟ ଆସିଥାଏ। ଆପଣ ଏଥିରେ ଲୁଣ ଦେବେ ଯଦି ଆପଣଙ୍କ ତେନ୍ତୁଳିରେ ଲୁଣ ନଥିବ। ଏକୁ ଭଲ ଭାବରେ ଦଳିକି ଏବେ ମିଶାଇ ନେବେ ପିଆଜ ସାଥିରେ। ଆପଣ ଚାହିଁଲେ ଏଥିରେ ଟିକେ ସୋରିଷ ତେଲ ମଧ୍ୟ ଆଡ଼୍ କରିପାରିବେ। ଏବେ ମୁଁ ଅଳ୍ପ ବାହାର କରିନେଲି। ଏହାପରେ ମୁଁ ଏଥିରେ ଲଙ୍କା ଚକଟି ନେବି। ଲଙ୍କା ଆପଣ ଆପଣଙ୍କ ରାଗ ଖାଇବା ହିସାବରେ ଦେବେ। ଯଦି ଆପଣ ଅଧିକ ରାଗ ଖାଉନଥିବେ ତେବେ କମ୍ ଲଙ୍କା ଦେବେ, କିନ୍ତୁ ଟିକେ ଅଧିକ ରାଗ ରାଗ ହେଲେ ଏଇଟା ବହୁତ ଭଲ ଟେଷ୍ଟ ଆସିଥାଏ। ଆପଣ ଚାହିଁଲେ ଏଥିରେ ଆମ୍ବୁଲ ଦେଇକି ମଧ୍ୟ ଚକଟି ପାରିବେ, କିନ୍ତୁ ମୁଁ ଯେହେତୁ ତେନ୍ତୁଳିର ପାଣି ୟୁଜ୍ କରିଛି, ଆମ୍ବୁଲ ଏଥିରେ ଆଉ ଦେଲିନି। ତ ଏଇଟା ଏବେ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ବଡ଼ିଚୁରା। ବଡ଼ିଚୁରା ପ୍ରସ୍ତୁତି କରିବା ପାଇଁକି ମୁଁ ଏଠି ଗ୍ୟାସ୍ରେ ପ୍ୟାନ୍ ବସେଇ ଦେଇଛି। ମୋର ପ୍ୟାନ୍ ତାତିଗଲାଣି। ଏବେ ଏଥିରେ ମୁଁ କିଛି ତେଲ ନେଇଗଲି। ଆପଣ ଚାହିଁଲେ ଏଠି ରିଫାଇଣ୍ଡ ଅଏଲ୍ ନେଇପାରିବେ ଆଉ ସୋରିଷ ତେଲ ମଧ୍ୟ ନେଇପାରିବେ। ତେଲ ଟିକେ ଗରମ ହେଇ ଆସିଲାଣି। ଏବେ ମୁଁ ଏଥିରେ ବଡ଼ି ଆଡ଼୍ କରିନେବି। ବଡ଼ି ପକେଇକି ଲଗାତାର ଏଇଭଳି ଭାବରେ ଆପଣ ଚଲେଇବେ, ନଚେତ୍ ବଡ଼ି ଗୁଡ଼ାକ ପୋଡ଼ିଯିବାର ସମ୍ଭାବନା ଥାଏ। ପୁରା ହାଲକା ଆଞ୍ଚରେ ଆପଣ ବଡ଼ିକୁ ଭାଜିବେ। ବଡ଼ିକୁ ଏଇଭଳି ଭାବରେ ଏପଟ ସେପଟ କରି ଆପଣ ଭାଜି ନେବେ। ତ ଏବେ ଦେଖନ୍ତୁ, ବଡ଼ିଟା ଭଲ ଭାବରେ ଭାଜି ହେଇଗଲାଣି।
ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେଇଛି। ଏବେ ଏକୁ ଆମେ ଚୁରି ନେବା। ଏବେ ମୁଁ ମିକ୍ସଚର ଜାର୍ ନେଇଯାଇଛି। ସେଇ ମିକ୍ସଚର ଜାର୍ରେ ମୁଁ ଫାଳଟେ ପିଆଜକୁ ଏଇଭଳି ଭାବରେ ରଫଲି କାଟିକି ନେଇଛି। ଦେଖନ୍ତୁ, ମୁଁ ଏକଦମ ସେ ଚୁନା କରିନି, ଏଇଭଳି ଭାବରେ ରଫଲି କାଟିକି ନେଇଛି। ଏଠି ଦେଖନ୍ତୁ, ମୁଁ 8ରୁ 10 କୋଲା ରସୁଣ ନେଇଛି। ଚୋପା ଛଡ଼େଇକି ରସୁଣ 8ରୁ 10 କୋଲା ନେଇଛି। ଏବେ ଏଥିରେ ଏଇ ଯେଉଁ ଭାଜି ରଖିଥିବା ବଡ଼ିକୁ ଆଡ଼୍ କରିନେବା। ଏବେ ଏଥିରେ ଆବଶ୍ୟକ ଅନୁସାରେ ଲୁଣ ଦେବେ। 2ଟା କଞ୍ଚା ଲଙ୍କା ନେଇଯିବେ। ରାଗ ମୋର ବହୁତ, ଲଙ୍କା ମୋର ବହୁତ ରାଗ ଅଛି, ସେଥିପାଇଁ ମୁଁ ଏଠି 2ଟା ନେଇଛି। ଆପଣ ଲଙ୍କା କମ୍ ବେଶୀ କରିପାରିବେ। ଯଦି ଅଧିକ ରାଗ ଖାଉଥିବେ ତାହେଲେ ଆଉ ଟିକେ ଲଙ୍କା ନେବେ, ଯଦି କମ୍ ରାଗ ଖାଉଥିବେ ତେବେ ଲଙ୍କା ବିଲକୁଲ ଆପଣ ଆଡ଼୍ କରିବେନି ବା ଅଳ୍ପ ଆଡ଼୍ କରିବେ। ଏଇଟା ଟିକେ ରାଗ ରାଗ ହେଲେ ୟାର ଟେଷ୍ଟ ବହୁତ ଭଲ ଆସେ। ଏଥିରେ ଆକ୍ଚୁଆଲି ଜିରା ଭାଜିକି ଦେବା କଥା, କିନ୍ତୁ ଯେହେତୁ ମୋର ବଡ଼ିରେ ଜିରା ଅଛି ତେଣୁ ମୁଁ ଆଉ ଜିରା ଭାଜିକି ନେଲି ନାହିଁ। ତ ଚାଲନ୍ତୁ ଏକୁ ଆମେ ଭଲ ଭାବରେ ମିକ୍ସରେ ପେଶିଦେବା। ଭଲ ଭାବରେ ମାନେ ଆପଣ ଏଇଟାକୁ ସମ୍ପୂର୍ଣ୍ଣ ଭାବରେ ଚିଖଲ କରିକି ପେଶିବେନି, ଏକୁ ଟିକେ ଦରଦରା ପେଶିବେ। ଏବେ ଆମେ ଆଳୁ ଭଜା ପ୍ରସ୍ତୁତି କରିବା ପାଇଁକି ରେସିପିଟି ପ୍ରସ୍ତୁତି କରିବା। ତ ସେଥିପାଇଁ ମୁଁ ଏଠି ନେଇଯାଇଛି 7ରୁ 8ଟି ଆଳୁ ଆଉ ତା ସାଙ୍ଗରେ ନେଇଛି ଗୋଟେ ପିଆଜ। ପ୍ରଥମେ ଏ ଆଳୁ ଗୁଡ଼ିକୁ ଧୋଇକି ତାକୁ ଚେକା ଚେକା କରିକି କାଟି ନେବା ଆଉ ଲୁଣ ହଳଦୀ ଦେଇକି ସିଝେଇ ଦେବା। ଏବେ ମୋର ଆଳୁ ଗୁଡ଼ିକ ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ମୁଁ ଏଇଭଳି ଭାବରେ ଚେକା ଚେକା କରିକି କାଟିଛି। ଏବେ ଆମେ ଏଥିରେ ଚାଉଳ ଚୁନା, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଲଙ୍କାଗୁଣ୍ଡ ଦେଇକି ଭଲ ଭାବରେ ତାୱାରେ ଭାଜି ନେବା। ଏଥିରେ ଅଲରେଡ଼ି ଲୁଣ ଆଉ ହଳଦୀ ଦିଆହେଇଛି, ତେଣୁ ଆମେ ଏଥିରେ ଆଉ ଲୁଣ ହଳଦୀ ଦେବା ନାହିଁ। ଏବେ ମୁଁ ଏଥିରେ କିଛି ଚାଉଳ ଚୁନା ନେଇଗଲି। ଆବଶ୍ୟକ ଅନୁସାରେ ଜିରା ପାଉଡ଼ର, ଆବଶ୍ୟକ ଅନୁସାରେ ଧନିଆ ପାଉଡ଼ର। ଏକୁ ଭଲ ଭାବରେ ଆମେ ମିଶାଇ ନେବା। ଏକୁ ହାତରେ ଭଲ ଭାବରେ ମିଶାଇ ନେବା। ଏବେ ଏହା ଭାଜିବା ପାଇଁକି ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସର ଫ୍ଲେମ୍ ଅନ୍ କରିବା ଆଉ ଏ କରେଇଟିକୁ ଗରମ ହେବାକୁ ଛାଡ଼ିଦେବା। କରେଇ ଗରମ ହେଇଗଲା ପରେ ଆମେ ଏଥିରେ କିଛି ତେଲ ଦେବା। ଏବେ କରେଇରୁ ସବୁ ପାଣି ମରି ଆସିଲାଣି। ଦେଖନ୍ତୁ, ଧୀରେ ଧୀରେ ହେଇକି ସବୁ ପାଣି ଶୁଖିଗଲାଣି। ଏଇ ଅବସ୍ଥାରେ ଆମେ କରେଇରେ କିଛି ତେଲ ଦେଇଦେବା। ମୁଁ ଏଠି ରିଫାଇଣ୍ଡ ଅଏଲ୍ ନେଇଛି, ଆପଣ ଚାହିଁଲେ ଏଠି ସୋରିଷ ତେଲ ମଧ୍ୟ ନେଇପାରିବେ। ତ ଏଇଭଳି ଚାରିଆଡ଼େ ବୁଲେଇକି ଅଳ୍ପ ତେଲ ଦେଇଦେବା। ବେଶୀ ତେଲ ଦେବେନି, 2-3 ଚାମଚ ତେଲ ହେଲେ ହେଇଯିବ। ତ ତେଲ ଟିକେ ଗରମ ହେଇ ଆସିଲେ ଆମେ ଏଥିରେ ଆଳୁ ଗୁଡ଼ିକ ଦେଇଦେବା। ଏବେ ତେଲ ଭଲ ଭାବରେ ଗରମ ହେଇଗଲାଣି। ଆମେ ଏଥିରେ ସବୁ ଆଳୁ ଗୁଡ଼ିକ ଗୋଟେ ଗୋଟେ କରି ଦେଇଦେବା। ଆପଣ ଚାହିଁଲେ ଏଥିରେ ମଝିରେ ମଝିରେ ତେଲ ବୁଲେଇ ପାରିବେ। ଆଉ ସବୁବେଳେ ମନେ ରଖନ୍ତୁ, ଏଇଟାକୁ ଜୋର ଆଞ୍ଚରେ ଭାଜିବେ, ଆଳୁଟା ବେଶୀ ସମୟ ପକେଇ ପକେଇ ଭାଜିବେ ନାହିଁ। ଏଥର ଆମେ ଏକୁ ଧୀରେ ଧୀରେ କରିକି ଉଲଟେଇ ନେବା। ଦେଖିବା ଆରପଟ ହେଇଛି ନା ହେଇନି। ପାଖାପାଖି ହେଇ ଆସିଲାଣି। ଏଥର ଆମେ ଏକୁ ଉଲଟେଇ ଓଲଟେଇ ଦେବା।
ଏଇଭଳି କରି ଆମେ ସବୁ ଆଳୁ ଗୁଡ଼ାକ ଉଲଟେଇ ଉଲଟେଇ ଦେବା। ଆଳୁ ଗୁଡ଼ାକ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଳୁ ଗୁଡ଼ାକ ପ୍ରାୟ ହେଇଗଲାଣି। ଏଥର ଏକୁ ଆମେ ଟିକେ ସମୟ ପରେ ଆଉ ବାହାର କରିନେବା। ଏପଟ ସାଇଡ଼୍ ହେଇଯାଉ, ହେଇଗଲା ପରେ ଆମେ ବାହାର କରିଦେବା। ଆପଣଙ୍କର ଯଦି ତେଲ ଦରକାର ହେଉଛି, ମଝିରେ ମଝିରେ ଟିକେ ଟିକେ ତେଲ ଆପଣ ବୁଲାଉଥିବେ, କିନ୍ତୁ ଏଥିରେ ମୋର ଆଉ ତେଲ ଦରକାର ନାହିଁ। ଆଳୁଟା ଏଥର ଭାଜି ହେଇଗଲାଣି। ଏଥର ଆମେ ଏକୁ ଗୋଟେ ଗୋଟେ କରି ପ୍ଲେଟକୁ ବାହାର କରିନେବା। ଆଉ ବାକି ତିକ ଆଳୁ ମଧ୍ୟ ଆମେ ପକେଇଦେବା। ଯେଉଁତିକ ଆଳୁ ଥିଲା ମୁଁ ସେଇଗୁଡ଼ାକ ବି ଏଥିରେ ଦେଇଦେଇଛି। ଏକୁ ମଧ୍ୟ ଆମେ ଓଲଟ ପାଲଟ କରି ଭାଜି ନେବା। ମୋର ଆଳୁ ଗୁଡ଼ା ଦେଖନ୍ତୁ ଭାଜି ହେଇଗଲାଣି ଭଲ ଭାବରେ, ତ ମୁଁ ଆଉ ଏଥିରେ ଆଉ କିଛି କରିବିନି। ଏଥିରେ ଏଗୁଡ଼ାକ ସବୁ ଆମେ ବାହାର କରିନେବା। ତ ଏବେ ମୁଁ ଗୋଟେ ସ୍ପେଶିଆଲ ଜିନିଷ ବନାଉଛି, ସେଟା ସ୍ପେଶିଆଲି ପଖାଳ ପାଇଁକି। ତ ସେଥିପାଇଁ ମୁଁ ଏଠି ଗୋଟେ ଗିନା ନେଇଯାଇଛି ଆଉ ଏଥିରେ ମୁଁ କିଛି ଲୁଣ ନେଇଛି। ଏଇଟା ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ, ଏଇଟା ବରକୋଳି ଶୁଖେଇକି ରଖିଥିଲି ମୁଁ, ଲୁଣ ପକା ବରକୋଳି। ରସୁଣ, ମୁଁ ଏଠି ରସୁଣକୁ ଦେଖନ୍ତୁ କିଭଳି ଭାବରେ ଦରଦରା ଛେଚି ନେଇଛି, 3 କୋଲା। କଞ୍ଚା ଲଙ୍କାରୁ 2ଟା ନେଇଛି। ଏଠି ମୁଁ ଦେବି ଗୋଟେ ସ୍ପେଶିଆଲ ଜିନିଷ। ଦେଖନ୍ତୁ, ଏଇଟା ଆପଣ ସମସ୍ତେ ଜାଣିଥିବେ, କଞ୍ଚା ଆମ୍ବ, ଛୋଟ ଛୋଟ କଞ୍ଚା ଆମ୍ବ। ଆଉ ଏବେ ତ ଦୋଳ ପୂର୍ଣ୍ଣମୀ ହେଇଗଲାଣି, ଆଉ ଏଥର ଗଛରେ ସବୁ ଏଇଭଳିଆ ଆମ୍ବ ସବୁ ଦେଖିବାକୁ ମିଳିବ, ଆଉ ତଳେ ଝଡ଼ିକି ପଡ଼ିଥିବ। ଏଇଟା ମୋ ପୁଅ କେଉଁଠି ଖେଳିବାକୁ ଯାଇଥିଲା, ସେଇଠୁ ନେଇକି ଆସିଛି ଆମ୍ବ। କହିଲା ମାମା ଏଇଟାକୁ ପାଗ କରିଦେବୁ। ଦେଖନ୍ତୁ, ଏଇଟା ମୁଁ ଏଥର ଏଥିରେ ଦେଇଦେବି। ଏବେ ଏଥିରେ ଟିକେ ପାଣି ଦେବା। ପାଣି ଆପଣ ଆପଣଙ୍କ ଆବଶ୍ୟକ ମୁତାବକ ଦେବେ। ଆଉ ଏକୁ ଭଲ ଭାବରେ ଦଳିଦେବା। ବହୁତ ବଢ଼ିଆ ବାସ୍ନା ଆସୁଛି, କଞ୍ଚା ଆମ୍ବର ଗୋଟେ ଅଲଗା ବାସ୍ନା ଥାଏ। ତ ଖରାଦିନେ ଆମ୍ବ ପାଗ ହେଉଛି ମଷ୍ଟ, ତ ଏଇ ଆମ୍ବ ପାଗର ଗୋଟେ ବଢ଼ିଆ ବାସ୍ନା ହେଉଛି। ଆଉ ଏଠି ଦେଖନ୍ତୁ କୋଳି ଆଉ ଆମ୍ବର ସମ୍ମିଶ୍ରଣ ବହୁତ ବଢ଼ିଆ ଟେଷ୍ଟ। ସେଥିରେ କଞ୍ଚା ରସୁଣ, ମୋ ପାଟିରୁ ଲାଳ ଆସିଗଲାଣି ଏକ ଚକୁଟୁ ଚକୁଟୁ। ଆପଣମାନଙ୍କୁ କେମିତି ଲାଗୁଥିବ ମୋତେ ଜଣା ନାହିଁ। ବହୁତ ବଢ଼ିଆ। ଏଥର ଏଥିରେ ଆମେ ଲଙ୍କାକୁ ଦଳିଦେବା। ପଖାଳ ସାଙ୍ଗରେ ଯଦି ଏଇଟା ଅଛି, ଆପଣଙ୍କୁ ଆଉ କିଛି ବି ଦରକାର ହେବନି। ଏଇଟା ପୁରା ଉଡ଼େଇ ନେଇଯିବ ପଖାଳ। ବହୁତ ବଢ଼ିଆ ବାସ୍ନା ଆସୁଛି। ଆପଣମାନେ ମଧ୍ୟ ଘରେ ଏଇଭଳିଆ ଭାବରେ ଟ୍ରାଏ କରିକି ଖାଆନ୍ତୁ, କେତେ ବଢ଼ିଆ ଟେଷ୍ଟ ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ, ଏଠି ମୋର ପଖାଳ ଭାତ ପୁରା ରେଡ଼ି ହେଇଯାଇଛି। ଏଇଟା ମୁଁ ବାସି ପଖାଳ ନେଇଛି ଆଉ ତାକୁ ଫୁଟଣ କରିଦେଇଛି। ଏଠି ମୁଁ କିଛି ସୋରିଷ ଆଉ ଭୃସଙ୍ଗ ପତ୍ରର ଫୁଟଣ ଦେଇଛି। ଯେହେତୁ ବାସି ପଖାଳ ମାନେ ଏହାର ଟେଷ୍ଟ ବହୁତ ବଢ଼ିଆ, ବହୁତ ବଢ଼ିଆ ବାସ୍ନା ଆସୁଛି। ଏଥିରେ ଲୁଣ ସ୍ୱାଦ ଅନୁସାରେ ଦେଇଦେଉଛି। ଏକୁ ହାତରେ ଭଲ ଭାବରେ ମିଶାଇ ଦେବା। ଏଥିରେ ଦହିର ଆବଶ୍ୟକତା ନାହିଁ। ଆପଣ ବାସି ତୋରାଣି କରିକି ଭାତ ରଖନ୍ତୁ, ଗୋଟେ ଦିନ ପୂର୍ବରୁ ଭାତକୁ ପଖାଳି ଦିଅନ୍ତୁ, ତାର କେତେ ବଢ଼ିଆ ବାସ୍ନା ଆସେ। ଆପଣ ଗୋଟେ ଥର କରିକି ଦେଖିବେ। ଦେଖନ୍ତୁ, ମୋର ପୁରା ପଖାଳ ପସରା ରେଡ଼ି ହେଇଗଲାଣି ଖାଇବା ପାଇଁକି। ଖରାଦିନେ ପ୍ରାୟତଃ ସମସ୍ତଙ୍କ ଘରେ ପଖାଳ ହୁଏ। ଆଉ ପଖାଳ ସାଥିରେ ଖାଇବା ପାଇଁ ମୁଁ ଏଠି ବଡ଼ିଚୁରା କରିଛି, ଆଉ ଆଳୁ ବାଇଗଣ ଟମାଟର ପୋଡ଼ା ଭର୍ତ୍ତା କରିଛି, ଆଉ ଆଳୁ ଚେକି ଭଜା, ଆଉ ଏଠି କଞ୍ଚା ଆମ୍ବ ଆଉ କୋଳି ରସୁଣ ପକା ଚକଟା ହେଇଛି। ତ ଆଉ ତା ସାଙ୍ଗରେ ବାସି ପଖାଳ। ତ ଆପଣ ଏଇଭଳିଆ କରନ୍ତୁ ଆଉ ଘରେ ଖାଆନ୍ତୁ, ଦେଖନ୍ତୁ କେତେ ଟେଷ୍ଟ ଲାଗିବ।
ତ ମୋତେ ସାଙ୍ଗମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ମୋର ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା। ଆଉ ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ରହିଲି, ଜୟ ଜଗନ୍ନାଥ।